କଟକ ଜିଲ୍ଲା ନିଆଳିରୁ ଭୁବନେଶ୍ୱରକୁ ଆରମ୍ଭ ହୋଇଛି ମୋ ବସ୍ ସେବା। ଏଥିପାଇଁ ଶୁକ୍ରବାର ସକାଳ 9ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ପ୍ରଥମ ମୋ ବସ୍ ନିଆଳିରେ ପହଞ୍ଚିଥିଲା। ପୋଖରୀଗାଁ ୟୁଥ୍ ଜେନେରେସନ୍, ଆଲୋକନଗର ଉନ୍ନୟନ ପରିଷଦ, ବିଘ୍ନରାଜ ପୂଜା କମିଟି ଓ ପ୍ରେସ୍ କ୍ଲବର କର୍ମକର୍ତ୍ତାମାନେ ବସ୍ କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ବିଘ୍ନରାଜ ପୂଜା କମିଟି ମଣ୍ଡପ ସମ୍ମୁଖରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ନିଆଳି ବ୍ଲକ ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ ନଡ଼ିଆ ବାଡ଼େଇ ମୋ ବସ୍ ସେବାର ଶୁଭାରମ୍ଭ କରିଥିଲେ। ଏହାପରେ ମୋ ବସ୍ ଯାତ୍ରୀମାନଙ୍କୁ ଧରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ଏହାକୁ ନେଇ ଅଞ୍ଚଳବାସୀ ଖୁସି ପ୍ରକାଶ କରିବା ସହ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ବିଘ୍ନରାଜ ପୂଜା କମିଟିର ସଭାପତି ପ୍ରଶାନ୍ତ ସିଂ, ସୁମନ୍ତ କୁମାର ରାଉତ, ବିନୋଦ ଲେଙ୍କା, ସଞ୍ଜିତ କୁମାର ରାଉତ, ରାଜେନ୍ଦ୍ର ମଣ୍ଡଳ, ଆଲୋକନଗର ଉନ୍ନୟନ ପରିଷଦର ଗଗନ ବିହାରୀ ସ୍ୱାଇଁ, ଦିଲୀପ ମହାନ୍ତି, ନିଆଳି ପ୍ରେସ୍ କ୍ଲବର ସମ୍ପାଦକ ଅକ୍ଷୟ ସେନାପତି, ପୋଖରୀଗାଁ ୟୁଥ୍ ଜେନେରେସନର ସଭାପତି ଆଦେଶ ବସ୍ତିଆ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ବସ୍ ପ୍ରତ୍ୟେକ ଦିନ ସକାଳ 9ଟା 30, ଅପରାହ୍ନ 2ଟା ଓ ସନ୍ଧ୍ୟା 6ଟା 10 ମିନିଟ୍ରେ ନିଆଳିରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ଏଥିରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ପାଇଁ 50% ରିହାତି ଭଡ଼ାରେ ଯାତ୍ରା କରିପାରିବେ।
ବିଷ୍ଣୁଚରଣ ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ, ନିଆଳି ବ୍ଲକ। ବହୁ ଦିନର ଦାବି ଥିଲା ନିଆଳି ଅଞ୍ଚଳ ତରଫରୁ ଯେ ମୋ ବସ୍ ସେବା ନିଆଳିକି ଚାଲିବା ପାଇଁ। ତେଣୁ ଆମେ କୃତଜ୍ଞତା ଜଣାଇବୁ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ନିଆଳି ଅଞ୍ଚଳକୁ ଏ ଯେଉଁ ଖୁସି ଖବର ଦେଇଛନ୍ତି ବା ଆଜି ଯେଉଁ ପରିବହନ କ୍ଷେତ୍ରରେ ନିଆଳିକି ଗୋଟେ ନୂତନ ଫର୍ଦ୍ଦ ଯୋଡ଼ିଛନ୍ତି, ସେଥିପାଇଁ ମାନ୍ୟବର ବିଧାୟକଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛୁ। ସମସ୍ତ ଯୁବ, ଛାତ୍ର, ମହିଳା, ବରିଷ୍ଠ ଲୋକମାନେ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜଣାଉଛନ୍ତି ଏବଂ ବହୁତ ଖୁସି ଅଛୁ ଆମେ। ପରିବହନ କ୍ଷେତ୍ରରେ ନିଆଳି ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, ତା'ର ସମ୍ପୂର୍ଣ୍ଣ ଶ୍ରେୟ ମାନ୍ୟବର ବିଧାୟକ ନେଇଛନ୍ତି। ତେଣୁ ଆମ ଅଞ୍ଚଳ ତରଫରୁ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ରତ୍ନାକର ନାୟକ, ପୂର୍ବତନ ଯୁବ ବିଜେଡ଼ି ସଭାପତି ନିଆଳି, ଏବେ ସାଙ୍ଗଠନିକ ଦାୟିତ୍ୱରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ଅନେଇ ଯେତେବେଳେ ଯାହା ଦରକାର ତାକୁ କରିଚାଲିଛନ୍ତି। ତା'ର ଉଦାହରଣ ସ୍ୱରୂପ ବହୁତ ଦିନ ହେଲେ ନିଆଳିବାସୀଙ୍କର ଗୋଟେ ଅଭିଯୋଗ ଥିଲା ଏବଂ ଆବଶ୍ୟକତା ଥିଲା, ଯେଉଁ ସିନିୟର ସିଟିଜେନ୍ ହୁଅନ୍ତୁ, ହ୍ୟାଣ୍ଡିକ୍ୟାପ୍ ଲୋକ ହୁଅନ୍ତୁ, କେମିତି ସୁବିଧାରେ କମ୍ ପଇସାରେ ଯାତାୟାତ କରିପାରିବେ, ତାକୁ ନଜର ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ବସ୍ ସେବା ନିଆଳିକି ଯୋଗାଇଥିବାରୁ ନିଆଳିବାସୀଙ୍କ ତରଫରୁ ମୁଁ ମୁଖ୍ୟମନ୍ତ୍ରୀକି ଅନେକ ଅନେକ ଧନ୍ୟବାଦ ଦେଉଛି।
ମୁଁ ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୁଁ ବହୁତ ଆନନ୍ଦିତ। ନିଆଳି ଜନସାଧାରଣଙ୍କର ଦୀର୍ଘ ଦିନରୁ ଦାବି ରହିଥିଲା, ଅଡ଼ଶପୁରକୁ ଚାଲିଲା ପରେ ମୋ ବସ୍ ସେବା ନିଆଳି ଜନସାଧାରଣ କେମିତି ଉପକୃତ ହୁଅନ୍ତୁ ଏବଂ ଆମର ଐତିହାସିକ ପୀଠ ବା ପୌରାଣିକ ପୀଠ ମାଧବ ଯାଏଁ ଚାଲିବାର ଦାବି ଥିଲା। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କ୍ରୁଟ୍ର ଯେଉଁ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟର କର୍ମକର୍ତ୍ତାଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ସ୍ଥାନୀୟ ବିଧାୟକଙ୍କୁ। ସର୍ବୋପରି ଯେଉଁ ଲୋକମାନେ ସମସ୍ତ ମାନେ ଉଦ୍ୟମ କରିଛନ୍ତି, ବିଶେଷ କରି ସିଭିଲ୍ ସୋସାଇଟିରେ ଯିଏ ଅଛନ୍ତି ଡକ୍ଟର କେସି ପାଣି, ତାଙ୍କର ଅହରହ ଉଦ୍ୟମ ବଳରେ ଏଇଟା ଆଜି ଫଳବତୀ ହୋଇପାରିଛି। ଆଉ ଆଗାମୀ ଦିନରେ ନିଶ୍ଚିତ କଟକରୁ ମଧ୍ୟ ନିଆଳିକିରି କନେକ୍ଟିଭିଟି ରହିବ ଏବଂ ଏଟାର ମାଧବ ଯାଏଁ ଏକ୍ସଟେଣ୍ଡ କରିବା ପାଇଁ ଆମର ଦାବି ରହୁଛି। ଆମେ ଏ ବସ୍ ଚାଲିବା ଦ୍ୱାରା ଆଜି ଅଗଷ୍ଟ ମାସର ଆଜିର ଏ ଦିନରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ନିଆଳି ଯୋଡ଼ି ହେଇଯାଇଛି କଟକ ଭୁବନେଶ୍ୱର ସହିତ ଯେଉଁ ମୋ ବସ୍ ଦ୍ୱାରା।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।